ଦିଲ୍ଲୀବାଲା କାହାକୁ ଦିଲ ଦେବେ ଏବଂ ଦିଲ୍ଲୀ ଦରବାରରେ କାହାର ଦବଦବା ରହିବ, ମଙ୍ଗଲ କାହା ପାଇଁ ମଙ୍ଗଳମୟ ହେବ, ଏ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି, ଆପଣ ସିରିପୁର ଅଡିଟୋରିୟମ ଆଗରେ ଅଛୁ, ଯେଉଁଟାକି Jijabai Industrial Training Centre Institute for Women। ଏଇଠି ଗଣତି ହେବ ଏବଂ ପୁରା ଦିଲ୍ଲୀରେ 21ଟି କାଉଣ୍ଟିଂ ସେଣ୍ଟର କରାଯାଇଛି। 70ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 21ଟି କାଉଣ୍ଟିଂ ସେଣ୍ଟର କରାଯାଇଛି। ଯେହେତୁ 673 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେଇସାରିଛି, ସେ ଭିତରୁ 63 ହେଉଛନ୍ତି ମହିଳା ପ୍ରାର୍ଥୀ ଅଛନ୍ତି ଏବଂ ଭୋଟ ଗଣତି ସକାଳ 8ଟାରୁ ହେବ। ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସବୁଠି ସିଆର୍ପିଏଫ୍ ମୁତୟନ କରାଯାଇଛି, ଏପରିକି ସୀମା ସୁରକ୍ଷା ବାହିନୀ ମଧ୍ୟ ମୁତୟନ କରାଯାଇଛି। ବାହାରେ ଡାକବାଜି ଯନ୍ତ୍ରର ବ୍ୟବସ୍ଥା କରାଯାଇଛି ଯେ ଗୋଟିଏ ରାଉଣ୍ଡ ସରିଲା ପରେ ଲୋକଙ୍କ ସୁବିଧା ପାଇଁ ଡାକବାଜି ଯନ୍ତ୍ରରେ କିଏ ବାଜି ମାରିବ, କିଏ ହାରିବ, ଏହାର ଘୋଷଣା ମଧ୍ୟ ହେବ। ଏବଂ ଆପଣ ଯାହା ପଚାରୁଥିଲେ ଯେ ରାଜନୈତିକ ଶିବିରରେ କ'ଣ ରହିଛି, ଏକ୍ଜିଟ୍ ପୋଲ୍ ଆସିଲା ପରେ ନିଶ୍ଚିତ ଭାବରେ ଆପ୍ ଟିକେ ଉତ୍ସାହିତ ଅଛି, କାରଣ ସେମାନଙ୍କୁ 2/3 ମେଜୋରିଟିର ଏକ୍ଜିଟ୍ ପୋଲ୍ ଆସିଛି। କେଉଁ କେଉଁ ଏକ୍ଜିଟ୍ ପୋଲ୍ ତ 3/4 ମେଜୋରିଟିରେ ମଧ୍ୟ କହିସାରିଛନ୍ତି। ସେମାନେ ନିଶ୍ଚିତ ଭାବରେ କାର୍ପେଟ୍ ବମ୍ବିଂ କରିବେ ବୋଲି ମଧ୍ୟ ଏକ୍ଜିଟ୍ ପୋଲ୍ରେ ଆସିଛି। ତ ବିଜେପି ଶିବିରରେ ମଧ୍ୟ ସେମାନେ ନିରୁତ୍ସାହିତ ହୋଇନାହାନ୍ତି, ଉତ୍ସାହିତ ହୋଇଛନ୍ତି, କହୁଛନ୍ତି ଯେ ସରପ୍ରାଇଜ୍ ରିଜଲ୍ଟ ହେବ। କିନ୍ତୁ ଏ ଦୁଇ ଦଳଙ୍କ ଭିତରୁ ଗୋଟିଏ ଚର୍ଚ୍ଚା ହେଉଛି ଯେ ଯେଉଁ କଂଗ୍ରେସର ଭୋଟ ରହିଥିଲା ସେ କେଉଁ ଦଳ ଆଡ଼କୁ ଯାଇଛି, ଆକୁ ନେଇକି ମଧ୍ୟ ଯେଉଁ ଅଛିଣ୍ଡା ଗଣିତ ରହିଛି, ଏ ଅଛିଣ୍ଡା ଗଣିତର ଫଳାଫଳ ଆସନ୍ତାକାଲି ଆସିବ। କିନ୍ତୁ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବି ମୁଁ ଯେ ପ୍ରତ୍ୟେକ କାଉଣ୍ଟିଂ ସେଣ୍ଟରରେ ଆମ୍ ଆଦମୀ ପାର୍ଟି ତରଫରୁ ନିଜର କର୍ମୀମାନଙ୍କୁ ସେଇଠି ଜଗାଯାଇଛି, ସେମାନେ ଜଗିକି ବସିଛନ୍ତି, ସିସିଟିଭିକୁ ମନିଟର କରୁଛନ୍ତି। ସିଧାସଳଖ ଜଣେ ଆପ୍ର କର୍ମୀ ଆମ ସହିତ ଅଛନ୍ତି। ଦେଖନ୍ତୁ, आप ये तो कल गनती होगा ना यहाँ?
हाँ जी।
कल काउंटिंग होगा तो मालवीय नगर, मेहरौली और छतरपुर का होगा।
यस।
तो आप आपसे बिलोंग करते हैं ना?
आम आदमी पार्टी का वॉलंटियर हूँ मैं।
अच्छा, वॉलंटियर है। तो यहाँ आपका काम क्या है अभी?
हम यहाँ पे बस एक निगरानी दे रहे हैं। We are just overlooking the counting center and you know.
तो ऐसे ही सिक्योरिटी तो चौकस है ना?
हाँ।
सीआरपीएफ है, सीमा सुरक्षा बल है, फिर भी आपका सुरक्षा?
Yes. Yes. साथ में हम बस देख रहे हैं, ये तो कर ही रहे हैं सुरक्षा, हम देख रहे हैं इनको।
मतलब सुरक्षा मतलब आप क्या कर रहे हैं यहाँ? आप शिफ्ट वाइज यहाँ आ रहे हैं ना?
हम शिफ्ट वाइज आ रहे हैं यहाँ पे and just to see that no untoward incident happens, nothing else happens inside. We just want to maintain the sanctity of
You are apprehending for the untoward situation?
We are not apprehending, we are just being cautious about it, yeah.
ଦେଖନ୍ତୁ, ସିଧାସଳଖ ଅପୂର୍ବ, ଆମେ ଆମ୍ ଆଦମୀ ପାର୍ଟିର ଜଣେ ଭଲାଣ୍ଟିୟରଙ୍କ ସହିତ ଆଲୋଚନା କରୁଥିଲୁ। ସେ କହୁଥିଲେ ଯେ ସେମାନଙ୍କର କିଛି ଅନଟୁୱାର୍ଡ ସିଚୁଏସନ୍ ନ ହେଉ, କୌଣସି ପ୍ରକାର ଅଭିଯୋଗ ନ ଆସୁ, ଏ ନେଇକି ସେମାନେ ସିଫ୍ଟ ୱାଇଜ୍ ଏଇଠି ସେମାନେ ଜଗୁଛନ୍ତି, ଜଣେ ପରେ ଜଣେ ଜଗୁଛନ୍ତି। ତ ଆପଣ ଦେଖୁଛନ୍ତି, ଆସନ୍ତାକାଲି ମାଲବିଆ ନଗର, ମେହରୁଲି ଏବଂ ଛତରପୁରର ଏଇଠି ହିଁ ଗଣତି ହେବ। ମୁଁ ଆପଣଙ୍କୁ ଏଇଠି ତଥ୍ୟ ଦେବା ପାଇଁ ଚାହିଁବି ଯେ ଇଲେକ୍ସନ୍ ସମୟରେ ଦେଖନ୍ତୁ, 40,000 ପୋଲିସ ପର୍ସନାଲ ମୁତୟନ ହୋଇଥିଲେ, 190 ସିଆର୍ପିଏଫ୍ କମ୍ପାନୀ ନିୟୋଜିତ ହୋଇଥିଲେ ଏବଂ 19,000 ହୋମଗାର୍ଡ଼ ନିୟୋଜିତ ହୋଇଥିଲେ। ତ ସେଇଭଳିଆ ଏଇଠି ଚୌକା ମାନେ ପୁରାପୁରି ମଜବୁତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାଉଣ୍ଟିଂର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପହରା ମାରୁଛି ଦିଲ୍ଲୀ ପୋଲିସର ପିସିଆର୍ ଭ୍ୟାନ୍ ଆସିକି ପହରା ମାରୁଛି। ଏବଂ ଗତଥର ଯଦି ନିର୍ବାଚନକୁ ଦେଖିବେ, ଦେଖନ୍ତୁ, ଗତଥର ଆମ୍ ଆଦମୀ ପାର୍ଟି 54.3% ଭୋଟ ପାଇଥିବା ବେଳେ ବିଜେପି 32% ଭୋଟ ପାଇଥିଲା ଏବଂ କଂଗ୍ରେସ 9.6% ଭୋଟ ପାଇଥିଲା। ତ ଏଥର ଆମ୍ ଆଦମୀ ପାର୍ଟିର ଯାହା ଆଶା ରହିଛି, आप लोग का कितना होप है, कितना सीट आएगा आम आदमी पार्टी को?
हमें लगता है हम पिछली बार से बेटर करेंगे।
बेटर मतलब? पिछली बार तो 67 करे आपका आए थे, आप तो कारपेट बॉम्बिंग किए थे, इस बार?
उससे बेटर होना चाहिए।
उससे बेटर मतलब 70 पार?
नहीं, अब जितनी भी सीटें बची हैं, 68, 69, 70।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ଉତ୍ସାହିତ ଅଛନ୍ତି। ଗତକାଲି ଆମେ ବିଜେପି ନେତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ଆଲୋଚନା
ଆମ୍ ଆଦମୀ ପାର୍ଟି ଶିବିରରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ବିଜେପି ଏକ୍ଜିଟ୍ ପୋଲ୍କୁ ଏକ୍ଜାକ୍ଟ ପୋଲ୍ ବୋଲି ବାରଣ ମଧ୍ୟ କରିଛି, ମନା କରିଛି ଏବଂ ଆଶା କରିଛନ୍ତି ମନୋଜ ତିୱାରୀ, ବିଜେପି ସଭାପତି ଦିଲ୍ଲୀର, ଯେ ଆସନ୍ତାକାଲି ବିଜେପି ସରକାର ଗଢ଼ିବ ଦିଲ୍ଲୀରେ। ସେପଟେ କଂଗ୍ରେସ ମଧ୍ୟ କହିଛି ଯେ କେଉଁଠି ନା କେଉଁଠି ଯେଉଁ ସଂଖ୍ୟା ଦର୍ଶାଯାଉଛି ଏକ୍ଜିଟ୍ ପୋଲ୍ରେ, ତାଠୁ ଅଧିକ ନମ୍ବର ପାଇବ କଂଗ୍ରେସ। ବହୁତ।